ବୁଝିପାରୁଛ? ଅତି ସାଧାରଣ। ତୁମ ପ୍ରଥମ କ୍ଲାସର ପ୍ରଥମ ସେଣ୍ଟେନ୍ସରେ ବି ଆତ୍ମଜ୍ଞାନ ପାଇ ପଳେଇଯିବ। ଏଇଟାକୁ ଆମକୁ କେହି କହିନାହାନ୍ତି। ସେଇ ସକାଶେ ଆମେ ଭାବୁଛୁ ଏଇଟା ଭାରି ଭାରି କଷ୍ଟ, ଆଉ ଅତି ବଡ଼ ଲୋକ ନହେଲେ ତୁମକୁ ଜାଣିପାରିବ। ଗୋଟେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ମୁଁ ତ ବିଛୁଆତି। ଆଉ ବିଛୁଆତି, ମୁଁ ଗୋଟେ ଗାଁ ଗୋଟେ ଯାଇଥିଲି, ଗୋଟେ ଜାଗାରେ କହୁଥିଲି, ସେମିତି ଭାବନି। ବିଶ୍ରବା ଯେ ଋଷି, ତାଙ୍କ ପୁଅ କ'ଣ ବିଛୁଆତି ନା ତୁଳସୀ? ହିରଣ୍ୟକଶିପୁ ବିଛୁଆତି ନା ତୁଳସୀ? ବିଛୁଆତି। ତା ପୁଅ ଆଉ ତାହେଲେ ବିଛୁଆତି ହେଇପାରିବ ନାହିଁ କହ? ସେମିତି କେହି ଲୋକ ନାହିଁ। ବୁଝିପାରୁଛ ଟି? ସମସ୍ତେ ଏକା ବହୁତ ସୁନ୍ଦର ଜିନିଷ ଏଇଟା ସବୁ ଦେଖିବା ତା ଭିତରେ। ଦେଖ, ଯେଉଁ କହୁଛି ମୁଁ ନିଜକୁ ଜାଣିବି। ଶୁଣ, ତମେ ଯଦି ଏଇ ଯେଉଁ ସକାଳ ଯେଉଁ ଭାବନାଟା ଆସୁଛି, ମୁଁ କହୁଛି ତୁମକୁ, ତମେ ଯଦି ଲଣ୍ଡନ ଦେଖିବାକୁ ଚାହୁଁଛ, କୁଆଡ଼େ ଯିବ? କହୁନ ପାଟି କରି କ'ଣ ଅଡ଼ୁଆ? ଆମେ ସାଙ୍ଗ ହେଇ କଥାବାର୍ତ୍ତା କରୁଛେ। ମୁଁ ଏଠି ପଢ଼େଇବାକୁ ଆସିନାହିଁ, ତୁମେ ପଢ଼େଇବାକୁ ଆସିନା। ତୁମେ ଯା, ମୁଁ ସେଇଆ। ମୁଁ ଜାଣିଛି, ତୁମେ ଜାଣିନା। କ'ଣ ହେଇଗଲା? ଜ୍ଞାନୀ ଲୋକମାନଙ୍କ ଫୁଟାଣି। ଜ୍ଞାନୀ ଦିନ ଅଜ୍ଞାନ ଥିଲା ନା ନାହିଁ? ଆଉ ତାହେଲେ ଫୁଟାଣି ମାରିବାର କ'ଣ ଅଛି? ଆଉ ମୁଁ ଗୋଟେ ବଡ଼ ପଣ୍ଡିତ। ଆରେ, ଛୁଆ ଦିନୁ ପଣ୍ଡିତ, ଓଡ଼ିଆର ପଡ଼ି ଗଜା। ତୁମେ ଦେଖ, ମୁଁ ଯଦି କହିବି ତୁମକୁ ଲଣ୍ଡନ ଯିବୁ, ତୁମେ କହିବ ହଁ। କ'ଣ କରିବ? କୁଆଡ଼େ ଯିବ? ଲଣ୍ଡନ ଯିବ। ହିମାଳୟ ଯିବୁ? ୟେସ୍। କେଉଁଠିକି ଯିବ? ହିମାଳୟ ଯିବ। ତମେ ଯଦି ଗୋଟେ ଦେଖିବାକୁ ଚାହୁଁଛ, ହିମାଳୟ ଯିବ, ରାଇଟ୍? ଆଚ୍ଛା, ହେ ଆମର ଆଶ୍ରମରେ ଗୋଟେ କ'ଣ ହେଉଛି କହିଲ, ଗୋଟେ ଆଶ୍ରମରେ ଗୋଟେ କ୍ୟାମ୍ପ ହେଉଛି, ଗୋଟାଏ କୁକ୍ ଆଣିପାରିବ କି? ମାନେ ଯିଏ ରାନ୍ଧିଲା ବାଲା ଆଣିପାରିବ କି? ତୁମେ କ'ଣ ଦେଖିବାକୁ ଯିବ? ରାନ୍ଧିବା ବାଲା ଦେଖିବାକୁ ଯିବ ନା ନାଚ କଲା ବାଲାକୁ ଦେଖିବାକୁ ଯିବ? ରାନ୍ଧିବା ବାଲା ଦେଖିବ, ରାଇଟ୍? ଏ ଆମର ଗୋଟେ ପାଲା କରିବା ଆଶ୍ରମରେ। ଆଶ୍ରମରେ ପାଲା? ହଁ, ପାଲା କରିବା। ଆସ, ଗୋଟେ ପାଲା କରିବା। କାହାକୁ ଆଣିବାକୁ ଯିବ? ପାଲା କରିବାକୁ ଯିବ ନା ନାଇଁ ମାଛ ଧରିଲା ବାଲାକୁ ଯିବ? ହଁ, ପାଲା ଦେଖିବାକୁ ଯିବ, ରାଇଟ୍? ପାଲା ଯିଏ କରୁଛି ତା ପାଲା ଦେଖିବେ। ସାଧାରଣ କଥା, ତୁମେ ମୁଣ୍ଡ ଭାଙ୍ଗନି, ଓକେ? ଅତି ସାଧାରଣ। ତୁମେ ଯଦି କମ୍ପ୍ଲିକେଟେଡ଼ ଲୋକ, ତୁମକୁ ବୁଝିବାକୁ ଭାରି ମୁସ୍କିଲ। ଯଦି ସାଧାରଣ ଲୋକ ଢୁ ଢୁ ବୁଝି ହେଇଯିବ, କିଛି ଚିନ୍ତା ନାହିଁ ସେ, ରାଇଟ୍? ଆଚ୍ଛା, ତ ମୁଁ କହିଲି, ଆରେ ମୋ ପୁଅଟା ପଢ଼ିବ, ମୋତେ ଗୋଟେ ଅଙ୍କ ଟିଚର୍ ଆଣିଦେବ। ତୁମେ କାହାକୁ ଆଣିବାକୁ ଯିବ? ଫିଜିକ୍ସ ଟିଚର୍କୁ ଯିବ? ଏ ମୋ ପୁଅଟାକୁ ଟିକେ ଫିଜିକ୍ସ କିଏ ଆସି ପଢ଼େଇ ଦିଅନ୍ତା ନାହିଁ? ତୁମେ ଯାହା ଗୋଟେ ଟିଚର୍ ଆଣିଲୁ, ତୁମେ କାହାକୁ ଯିବ? ଯିଏ ଗୀତ ଶିଖାଏ ତା ପାଖକୁ ଯିବ। ଆଚ୍ଛା, ସେ ଯିଏ ଫିଜିକ୍ସ ଜାଣିଛି, ତୁମେ ଯଦି ଫିଜିସିଷ୍ଟ କହୁଛ, ଯିଏ ଫିଜିକ୍ସ ଜାଣିଛି ତା ପାଖକୁ ଯିବ। ଯେ ଅଙ୍କ ମାଷ୍ଟର ଦେଲେ, ଯେ ଅଙ୍କ ଜାଣିଛି ତା ପାଖକୁ ଯିବ, ରାଇଟ୍? ଏ ମୋତେ ଗୋଟେ ଭାରତୀୟ, ଶୁଣ, ମୁଁ ଗୋଟେ ଭାରତୀୟ ଦେଖିବାକୁ ଚାହୁଁଛି, ତାକୁ କୁଆଡ଼େ ନେବ? ଭାରତକୁ। ମୁଁ ଗୋଟେ ରୁଷିଆନ୍ ଲୋକ ଦେଖିବାକୁ ଚାହୁଁଛି, କୁଆଡ଼େ ନେବ? ରଷିଆନକୁ। ମୋତେ ଗୋଟେ ପୋଲାର ବିୟର ଦେଖିବାକୁ ଚାହୁଁଛି, ମେରୁ ପ୍ରଦେଶରେ ଯେଉଁ ଭାଲୁ ଅଛନ୍ତି ତାକୁ ଗୋଟେ ଦେଖିବାକୁ ଚାହୁଁଛି, କୁଆଡ଼େ ଯିବ? ତାଙ୍କୁ ସେଠିକି ନିଅ। ଏନେ ଜିରାଫ ମୁଁ ଦେଖିବାକୁ ଚାହୁଁଛି, ଆଫ୍ରିକାକୁ ନିଅ ନା ନାଇଁ? ରାଇଟ୍? ଯଦି କହିବ ମୁଁ ଗୋଟେ ଖ୍ରୀଷ୍ଟିଆନ ଦେଖିବାକୁ ଚାହୁଁଛି, କୁଆଡ଼େ ନେବ? ଯେଉଁ ଲୋକ ଖ୍ରୀଷ୍ଟ ଧର୍ମ ଯାଇଛି ତାକୁ ନେବ, ସେଇ ପାଖକୁ ନେବ। ମୁଁ ଗୋଟେ ବୁଦ୍ଧିଷ୍ଟ ଦେଖିବାକୁ ଚାହୁଁଛି, ଯିଏ ବୁଦ୍ଧ ଉପାସନା କରୁଛି ତାକୁ ନେଇକି ଯିବ, ତା ପାଖକୁ ଯିବ। ମୁଁ ଗୋଟେ ଯିଏ ଶିବଙ୍କ ପୂଜା କରୁଛି ମୁଁ ତାକୁ ନେଇଯିବ। କାହାକୁ ପାଖକୁ ନେଇଯିବ? ଯିଏ ଶିବ ଉପାସନା କରୁଛି ତାକୁ ନେଇକି ଯିବ ନେଇ। ଯିଏ ଗଣେଶ ଉପାସନା ସେ ଶିବ ଉପାସନାକୁ ଦରକାର କରୁଛି ନା। ଶୁଣ ଟିକେ। ଆଚ୍ଛା, ଯେତେବେଳେ କହିବ, ଟିକେ ଦେଖ, ଯେତେବେଳେ କହିବ ମୁଁ ଗୋଟେ ଭାରତୀୟ ଦେଖିବାକୁ ଚାହୁଁଛି, ଗୋଟେ ଓଡ଼ିଆ, ଓକେ, ମୁଁ ଗୋଟେ ଭାରତୀୟ ଦେଖିବାକୁ ଚାହୁଁଛି, ଗୋଟେ ଭାରତୀୟ ତାକୁ ଭାରତ ଦେଶକୁ ନେଇଯିବ। ଯଦି ତୁମେ କହିବ ମୁଁ ଚାହୁଁଛି ଗୋଟେ ଲୋକ ଯିଏ ପୃଥିବୀରେ, ଗୋଟେ ଲୋକ ଯେଉଁ ଜିନିଷଟା ପୃଥିବୀରେ ଅଛି ମୁଁ ସେଇଭଳିଆ ଗୋଟେ ଜିନିଷକୁ ଦେଖିବାକୁ ଚାହୁଁଛି, କୁଆଡ଼େ ଯିବ? ଯେଉଁଟା ସୃଷ୍ଟିରେ ଅଛି ମୁଁ ସେଇଟା ଦେଖିବାକୁ ଚାହୁଁଛି, କୁଆଡ଼େ ଯିବ? ତୁମେ ସୃଷ୍ଟିରେ ଅଛ, ତୁମେ ପୃଥିବୀରେ ଅଛ, ଭାରତୀୟ ଦେଖିବାକୁ ଗଲେ କୁଆଡ଼େ ଯିବ? ତୁମେ ଭାରତୀୟ।
ଓଡ଼ିଆ ଦେଖିବାକୁ ଗଲେ କୁଆଡ଼େ ଯିବ? ଏଇ ଦେହଟା ବି ଓଡ଼ିଆ, ରାଇଟ୍? ଆଚ୍ଛା, ମୁଁ ଯଦି ମନେକର କହିବି, ହେ ମୁଁ ଗୋଟେ ଅଙ୍କ ଜାଣିବା ଲୋକ, ତମେ ଅଙ୍କ ଜାଣିଛ କି? ମୁଁ ଜାଣିନାହିଁ। ଶୁଣ, ମୁଁ ଜାଣିନି, ଶୁଣ ଏଇଟାକୁ, ମୁଁ ଅଙ୍କ ଜାଣିନାହିଁ। ତେଣୁ ମୁଁ ଯଦି ଦେଖିବାକୁ ଚାହୁଁଛି ମୁଁ ଗୋଟେ ଗଣିତଜ୍ଞ ହେବା ଦରକାର, ମୁଁ କିଛି ଗଣିତ ଭାବନା ଆଣି ରଖିବା ଦରକାର। ମୁଁ ଯଦି କହିବି ମୁଁ ନିଜକୁ ଦେଖିବାକୁ ଚାହୁଁଛି, ମୁଁ କେଉଁଠିକି ଯିବି? ଭାରତୀୟ ଦେଖିବାକୁ ଚାହିଁଲେ ଭାରତ ଯିବି, ଆମେରିକାନ ଦେଖିବାକୁ ଚାହିଁଲେ ଆମେରିକା ଯିବି, ଜିରାଫ ଦେଖିବାକୁ ଚାହିଁଲେ ଆଫ୍ରିକା ଯିବି। ମୁଁ ଯଦି କହିବି ମୁଁ ନିଜକୁ ଦେଖିବାକୁ ଚାହୁଁଛି, କୁଆଡ଼େ ଯିବ? ତୁମ ଭାବନା ବି ଦରକାର ନାହିଁ, କାରଣ ତୁମ ଭାବନା ତୁମକୁ କରାଉଛି ହିଷ୍ଟୋରିଆନ୍, ମାନେ ଐତିହାସିକ, ଗଣିତଜ୍ଞ, ଶାସ୍ତ୍ରୀ, କିମ୍ବା ଗୋଟେ ନାଚ କଲା, ଗୀତ ବୋଲା ବାଲା, ନାଚ କଲା ବାଲା, ସେ ଭାବନାଟା ତୁମେ ଦେଉଛି ନା। ମୁଁ ଯାଇକି ଟିକେ ନାଚିଲୁ, ତୁମେ ଆସିକି ନାଚିବ, ଟିକେ ବୋଲିଲୁ ଆଉ ଗୀତ ବୋଲିଲ, ଟିକେ ପହଁରିଲୁ, ତୁମେ ଯାଇ ପହଁରିଲ, ତୁ ନିଜେ ହେଲୁ, କ'ଣ କରିବ? ନାଚିବ, ପୂଜା କରିବ, ଦୌଡ଼ିବ? ଦୌଡ଼ିଲେ ଦୌଡ଼ିଲା ବାଲା। ବୁଝିପାରୁଛ ଟି? ବୁଝିପାରୁଛ ନା ନାହିଁ? କେତେ ସହଜ। ଗଛ ଟିକେ ଚଢ଼ିଲୁ, ଟିକେ ଚଢ଼ିଗଲୁ, ଚଢ଼ିଗଲୁ। ସ୍ୱାମୀ, ମୋତେ ଗଛ ଚଢ଼ା ଆସେନି, ମୋ ମାଙ୍କଡ଼। ହଁ, ବଢ଼ିଆ। ଏଠି ପହଁରିଗଲୁ, ଆଉ ମୁଁ କ'ଣ କୁମ୍ଭୀର? ଓହୋ, ଗଛ ଚଢ଼ିଲା ବାଲା ହେଲେ ଗଛ ଚଢ଼ିବା ଶିଖିବା ଦରକାର, ପହଁରିବା ହେଲେ ପହଁରା ଶିଖିବା ଦରକାର, ଗୀତ ବୋଲିଲା ହେଲେ ଗୀତ ବୋଲିବା ଜାଣିବା ଦରକାର, ଶାସ୍ତ୍ର କହିବାକୁ ଗଲେ ଶାସ୍ତ୍ର ପଢ଼ିବା ଜାଣିବା ଦରକାର, ରାନ୍ଧିବା ହେଲେ ରାନ୍ଧିବା ଜାଣିବା ଦରକାର। ମୁଁ ନିଜେ ହେବାକୁ କ'ଣ କରିବି? କ'ଣ ପଢ଼ିବି? ବୁଝୁଛ ନା ନାହିଁ? ତମକୁ ତୁମେ ହସିବ କି କାନ୍ଦିବ ଜାଣିପାରୁନି। ଭାଇ, ଏଡ଼େ ସହଜ, ଓହୋ, ମୁଁ ଏଡ଼େ ଭୂତ, ମୁଁ କେମିତି ଇଏ କଟକୁ ନଷ୍ଟ କରି। ହସି ବି ପାରିବ, କାନ୍ଦି ବି ପାରିବ। କାରଣ ଏଇ ଯେଉଁ ଜିନିଷଟା ତୁମର ନିଜ ବିଷୟରେ ଯେଉଁ ଜିନିଷଟା, ମୁଁ ସେଇଟା ସବୁବେଳେ ତୁମ ପାଖରେ ଅଛି।